ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧୟେ ବଶିଷ୍ଠାୟ ନମୋ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ ଦୀନକୃଷ୍ଣ ଦାସଙ୍କ ବିରଚିତ ନାମରତ୍ନ ଗୀତାର ଯେଉଁ ଷୋଡ଼ଶ ଅଧ୍ୟାୟ ଆରମ୍ଭ କରିବା, ଯାହାକି 16 ଅଧ୍ୟାୟ, ତାର ପ୍ରଥମ ଭାଗ ଆରମ୍ଭ କରିବା। ପ୍ରଥମେ ବର୍ଣ୍ଣନା କରିବା, ଦୀନକୃଷ୍ଣ ଦାସ ରୀତିଯୁଗୀୟ କବି, ଜଗନ୍ନାଥଙ୍କର ପରମ ଭକ୍ତ। ସେ ଅନେକ କାବ୍ୟ କବିତା ରଚନା କରିଛନ୍ତି। ସେଥିମଧ୍ୟରୁ ନାମରତ୍ନ ଗୀତା ଅନ୍ୟତମ। କବିଙ୍କଠାରେ ଅନେକ ଅଲୌକିକ ଶକ୍ତି ମଧ୍ୟ ସେହି ସମୟରେ ଦେଖାଯାଇଥିଲା, ଯେ କି ସେହି ସମୟରେ ଯେଉଁ ଗଜପତି ଥିଲେ ଦିବ୍ୟସିଂହ ଦେବ, ସେ ତାଙ୍କ ନାମରେ ତାଙ୍କର କବିଙ୍କର କାବ୍ୟ କବିତାକୁ ଭଣତା କରିବା ପାଇଁ ତାଙ୍କୁ ପ୍ରଲୋଭନ ଦେଖାଇଥିଲେ। କିନ୍ତୁ କବି ତାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ ଏବଂ ରାଜା ତାଙ୍କୁ ଶୃଙ୍ଖଳାବଦ୍ଧ କରିଥିଲେ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଏ ଯେଉଁ ଦୀନକୃଷ୍ଣ ଦାସ କାତର ପ୍ରାର୍ଥନା କଲେ, ପ୍ରଭୁ ତାଙ୍କର ସେ ଯେଉଁ ରାଜାଙ୍କୁ ଭୟଙ୍କର ସ୍ୱପ୍ନାଦେଶ ଦେଇ ତାଙ୍କୁ ବନ୍ଧନମୁକ୍ତ କରିଦେଇଥିଲେ କବିଙ୍କୁ। ତେଣୁ ଏଇଭଳି ଯେ କବି ଦୀନକୃଷ୍ଣ ଦାସ, ସେ ନାମରତ୍ନର ଗୀତା ରଚନା କରିଛନ୍ତି। ନାମକୁ ରତ୍ନ ସହିତ ତୁଳନା କରିଛନ୍ତି। ଗୀତା ଉପଦେଶ ଭଗବାନ ଶ୍ରୀକୃଷ୍ଣ ସେ ଅର୍ଜୁନକୁ ପଚାରିଛନ୍ତି ପ୍ରଶ୍ନ ଏବଂ ଶ୍ରୀକୃଷ୍ଣ ତାର ଉତ୍ତର ଦେଉଛନ୍ତି। ନାମରତ୍ନ ଗୀତାରେ ମଧ୍ୟ ସେଇଭଳି ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ଅନେକ ପ୍ରଶ୍ନ ପଚାରିଛନ୍ତି ଏବଂ ଶ୍ରୀକୃଷ୍ଣ ମଧ୍ୟ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇଛନ୍ତି। ତେଣୁ ଏଇ ଯେଉଁ ଷୋଡ଼ଶ ଅଧ୍ୟାୟରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଛନ୍ତି ଯେ ଲୋଭ କରୁଥିବା ବ୍ୟକ୍ତି କେଉଁ ପ୍ରକାରର। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ଲୋଭ କରୁଥିବାର ବ୍ୟକ୍ତି ଠାରେ କେବେ ହେଲେ ଶାନ୍ତି ନଥାଏ। ପରସ୍ତ୍ରୀ ପ୍ରତି ଲୋଭ ଯେଉଁମାନେ କରିଥାନ୍ତି, ପରଧନରେ ଲୋଭ କରନ୍ତି, ଏଭଳି ଲୋଭ କଲେ ପାପ ହୁଏ, ପାପ କଲେ ମୃତ୍ୟୁ ହୁଏ। ତେଣୁ ଗୁଣ ନଥିବା ବ୍ୟକ୍ତି ସେ ସ୍ୱର୍ଣ୍ଣ ଅଳଙ୍କାରରେ ମଣ୍ଡିତ ହେଲେ ମଧ୍ୟ ସେ ଆଦୌ ଶୋଭା ପାଇନଥାଏ ଏବଂ ପାପ କରି ଯଦି ପଦିଏ ସତ କଥା କହିଦେଲେ ତାର ପାପ ମଧ୍ୟ ଖଣ୍ଡନ ହୋଇଯାଏ ବୋଲି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ବିଦ୍ୟାକୁ ରତ୍ନ ସହିତ ତୁଳନା କରାଯାଇଛି। କୁବୁଦ୍ଧି ଏବଂ ଅବିଦ୍ୟା କିଭଳି ଭାବରେ ପ୍ରାଣନାଶ କରେ, ଭଗବାନ ଶ୍ରୀକୃଷ୍ଣ ସେହି ସମୟରେ ସେ ସମ୍ପର୍କରେ ଏକ ବଢ଼େଇର ଉଦାହରଣ ଦେଇଛନ୍ତି। ଏକ ବଢ଼େଇ ଯେ କି ଦୁଇ ଫାଳ କରି ସେ କାଠ ଚିରିଥାଏ ଏବଂ କାଠକୁ ଥରେ ସେ ଚିରି ଦୁଇ ଫାଳ କରି ତାର ମଝିରେ କିଳା ମାରି ସେ ଚାଲି ଯାଇଥିଲା ଏବଂ ଗୋଟେ ମର୍କଟ ଆସି ସେ ଦୁଇ ହାତରେ ତାକୁ ଝିଙ୍କିବାରୁ କ'ଣ ହେଲା ନା ତାକୁ କିଳାଟି ଉପାଡ଼ିଗଲା ଏବଂ ତାପରେ କାଠ ସେ ଯୋଡ଼ି ହୋଇଯିବାରୁ, ଦୁଇଟି କାଠ ଯେତେବେଳେ ଯୋଡ଼ି ହୋଇଗଲା, ସେତେବେଳେ ମର୍କଟର ଶରୀର ସେଇଥିରେ ଚାପି ହୋଇ ମର୍କଟର ମୃତ୍ୟୁ ହେଲା। ତେଣୁ ଅବିଦ୍ୟା କାରଣରୁ କିଭଳି ଭାବରେ ମର୍କଟର ପ୍ରାଣନାଶ ଗଲା, ସେ ସମ୍ପର୍କରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏକଥା ସେ ଜଣାଇଛନ୍ତି। ଅର୍ଜୁନ ବୋଇଲେ, ତୁମ୍ଭେ ଶୁଣ ଦୟାନିଧି, କଥା ଏ କହିବି ପ୍ରଭୁ କହ ପ୍ରତିବିଧି। ଲଲାଟରେ ତିଳକ ଘେନନ୍ତି ଭକ୍ତ ଜନ, ବୋଲନ୍ତି ହରି ମନ୍ଦିର ରତ୍ନ ସିଂହାସନ। ଦୁଇ ଆଡ଼େ ଦୁଇ ରେଖା ଶୋଭାବନ ପାଏ, ମଧ୍ୟରେ ଦିଶଇ ଗୋପୀ ତିଳକ ଗୋଟିଏ। ଏ କଥାକୁ ଗୋସାଇଁ କେମନ୍ତ କରି ମଣ, କେମନ୍ତ ପ୍ରକାରେ ତାହା କାହା ତୁଲେ ଗଣ। ଶ୍ରୀହରି ବୋଇଲେ, ପାର୍ଥ ନ ପାଉ ତୋ ଦ୍ୱକା, ବ୍ରହ୍ମା ବିଷ୍ଣୁ ଶିବ ଆମ୍ଭେ ତିନି ଭାଇ ଏକା। ଡାହାଣେ ବସନ୍ତି ବ୍ରହ୍ମା, ବାମେ ପଞ୍ଚାନନ, ମଧ୍ୟେ ବିଜେ ହରି ଆମ୍ଭେ ରତ୍ନ ସିଂହାସନ। ତଥିର ଉପରେ ଆନ ତିଳକ ଯେ ଦେଲା, ଭଗାରୀ ହୋଇଣ ମୋତେ ଶତ୍ରୁପଣ କଲା। ସେ ଗୋପୀ ତିଳକ ମୁଁ ଯେ ମଣଇ ଏମନ୍ତ, ହୃଦରେ ବାଜଇ ଯେହ୍ନେ ନବ ନିଶିକୁନ୍ତ। ନିର୍ମଳ ଭାବେଣ ସେ ବିଚିତ୍ର ଦିବ୍ୟସ୍ଥାନ, ଏକାନ୍ତରେ ଗୋଷ୍ଠୀ ମୋର ରତ୍ନ ସିଂହାସନ। ଭକ୍ତର ଲଲାଟ ପଟେ ଆସନ ମୋହର, ତେଣୁ କରି ବୋଲି ତାକୁ ଶ୍ରୀହରି ମନ୍ଦିର। ନିର୍ମଳ ପ୍ରକାରେ ମୋର ଆସନ ଯେ ଏହି, ଏହା ସମାନ ପାର୍ଥ ନୁହନ୍ତି କେହି। ଯେଉଁ ଲୋକ ଏଥିରୁ ତିଳକ ଆନ କଲା, ଚନ୍ଦ୍ରମା ମୁଖରେ ମୋର କଳଙ୍କ ସେ ଦେଲା।
ଶ୍ରୀହରି ମନ୍ଦିରେ ଗୋପୀ ତିଳକ ଯେ ସ୍ଥାପି, ଭକତ ନୁହଇ ସେ ଅଟଇ ମହାପାପୀ। ତିଳକ ଉପରେ ଆନ ତିଳକ ଯେ ଦେଲା, ସେ ମୋତେ ନିଶ୍ଚୟ ପାର୍ଥ ଦ୍ରୋହ କର୍ମ କଲା। ସେ ପ୍ରାଣୀଙ୍କି ଭଲ ହାଦେ ନ ବୁଝଇ ମୋହି, ଅନ୍ତେଣ ତାହାଙ୍କୁ ପାର୍ଥ ନାନା ଦୁଃଖ ଦେଇ। ଏ କଥା ପ୍ରମାଣ ଯେବେ ନୋହିବ ପ୍ରତ୍ୟକ୍ଷ, ଶ୍ରୀବତ୍ସ ଚିହ୍ନ ଯେ ମୋର ବହିବାର ମିଛ। ଅର୍ଜୁନ ବୋଇଲେ ତୁମ୍ଭେ ଶୁଣ ଭାବଗ୍ରାହୀ, ଯେ ଯାହା ଅର୍ଜିଲା ପାପ ସେହି ସିନା ପାଇ। ଏଥକୁ ମନରେ କିଛି ନ ଧରିବ ଆନ, ଆବର କଥା ଏ ମୋତେ କହ ଭଗବାନ। ତେଣୁ କରି ତୁମ୍ଭଙ୍କୁ ମୁଁ କହୁଅଛି ସତ, କ୍ଷୁଧା ତୃଷା ନିଦ୍ରା ପ୍ରଭୁ ଦେହରେ କେମନ୍ତ। ଶ୍ରୀହରି ବୋଇଲେ ପାର୍ଥ ପୁଚ୍ଛା କଲୁ ମୋତେ, ଏ କଥା ଗୋଟାକୁ ପାର୍ଥ କହିଦେବା ତୋତେ। ଯେତେବେଳେ କ୍ଷୁଧା ଆସି ଆକର୍ଷଇ ବାବୁ, ବଳ ବୁଦ୍ଧି ସହିତେ ଯେ ନାଶ ଯାଇ ସବୁ। ତୃଷା ପୀଡ଼ା କଲେ ପ୍ରାଣୀ ହୁଅଇ ବିକଳ, ପାତ୍ର ଶୁଦ୍ଧି ନ ଜାଣି ପିଅଇ ହାଦେ ଜଳ। ଯେ ବଣ ଲୋକକୁ ନିଦ୍ରା ଆକର୍ଷଇ ପାର୍ଥ, ଭୂମି ଶୁଚି ଭଲ ମନ୍ଦ ନ ଲଗଇ ସେତ। ପଦାକୁଦ ଅପନ୍ତରା ଶମଶାନ ଭୂମି, ତହିଁ ପରେ ତହିଁ ଶୋଇ ନ ପାରଇ ଜାଣି। କାମରେ ଆତୁର ହୋଇ ଯେଉଁ ପ୍ରାଣୀ ଗୋଟା, ଲାଜ ଭୟ ସହିତେ ଛାଡ଼ଇ ସବୁ ଚେଷ୍ଟା। କ୍ଷୁଧା ତୃଷା କାମ ଚେଷ୍ଟା ପଚାରିଲୁ ମୋତେ, ଏଥିର ଚରିତ ପାର୍ଥ କହିଦେବା ତୋତେ। ତପତ ଭୂମିରେ ଯେହ୍ନେ ବରସଇ ଜଳ, ଅକାରଣ ନୁହେଁ ତହିଁ ଲୋଡ଼ିବାର ଫଳ। କ୍ଷୁଧାରେ ଭୋଜନ କଲେ ସ୍ୱଭାବ ଶୀତଳ, କ୍ଷୁଧା ତୃଷା ନିବର୍ତ୍ତିଲେ ନ ଲୋଡ଼ଇ ଜଳ। ଦରିଦ୍ର ଲୋକରେ ଧନ ଦେଇ ହାଦେ ଯେବେ, ତିନି କଥା ଶୀତଳ ହୁଅଇ ହାଦେ ତେବେ। ଅର୍ଜୁନ ବୋଇଲେ ପ୍ରଭୁ ତୁମ୍ଭେ ମୋର ସଖା, ତିନି ଗୋଟି କଥା ଯେ ଶୀତଳ କଲେ ଲେଖା। ବିଫଳ ଯେ କେଉଁ ଦାନ ଏହା ମୋତେ କହ। ଶୁଣିକରି ଶ୍ରୀକୃଷ୍ଣ ହସିଲେ ଟହ ଟହ। ଶ୍ରୀକୃଷ୍ଣ ବୋଇଲେ ଯାହା ପଚାରୁଛୁ ମୋତେ, ଭାଷାରେ ତ କହି ଜିଣି ନ ପାରିବା ତୋତେ। ସମୁଦ୍ର ଭିତରେ ଯେବେ ବରସଇ ଜଳ, ଅକାରଣ ହୋଇ ତହିଁ ନାହିଁ କିଛି ଫଳ। ଭୁଞ୍ଜିବା ଗର୍ଭକୁ ଯେବେ ଭୁଞ୍ଜାଇବା ଅନ୍ନ, ନିଷ୍ଫଳ ହୁଅଇ ତହିଁ ନାହିଁ କିଛି ପୂର୍ଣ୍ଣ। ଜ୍ଞାନବନ୍ତ ଧନବନ୍ତ ଲୋକକୁ ଯେ ଧନ ଦାନ କଲା, ସେ କଥା ଗୋଟି ହିଁ ପାର୍ଥ ନିଷ୍ଫଳକୁ ଗଲା। ଯୁକତେ ଅର୍ଜୁନ ତୁ ଯେ ସୁପୁରୁଷ ଅଟୁ, ଆମ୍ଭ ବିଚାରକୁ ପାର୍ଥ ଭଲ ରୂପେ ଖଟୁ। ଗୁଣ ବିଗୁଣ କଥା ପୁଛିଲୁ ଯେ ମୋତେ, ଏ କଥା ଗୋଟାଇ ପାର୍ଥ କହିଦେବା ତୋତେ। ନ ବୁଝିଲା ଲୋକ ନ ଜାଣଇ ଭଲ ମନ୍ଦ, ବେଙ୍ଗ କାହିଁ ପିଅଇ କୁସୁମ ମକରନ୍ଦ। ଶ୍ୱାନକୁ ବାନ୍ଧିଣ ଦେଇ ଜଗତିରେ ଥୋଇ, ସେ କଥା ଗୋଟି ହିଁ ତାକୁ ତହିଁ ନ ରୁଚଇ। ଦୁଧ ଭାତ ଦେଲେ ସେ ମଣଇ ସବୁ ଦୁଃଖ, ଉଚ୍ଛିଷ୍ଟ ପତ୍ର ତାହାର ଭୁଞ୍ଜିବାର ସୁଖ। ନ ବୁଝିବା ଲୋକର ଯେ ଏମନ୍ତ ବିଧାନ, ମାଙ୍କଡ଼ ମୁଖକୁ କାହିଁ ଶୋଭା ପାଏ ପାନ। ନ ବୁଝିବା ଲୋକର ଯେ ଅପ୍ରତିଷ୍ଠା ଅଙ୍ଗ, ସ୍ୱପ୍ନ ନେହି ନ ଜାଣଇ କୃଷ୍ଣର ପ୍ରସଙ୍ଗ। ଯେ ଯାହାର ପୂର୍ବ ବାସନାରୁ ପାର୍ଥ ଆଣେ, ଆଡ଼ିକଡ଼ି ଭାବ ସେ ଯେ ହେତୁ କରି ଜାଣେ। ଅର୍ଜୁନ ବୋଇଲେ ତୁମ୍ଭେ ଶୁଣ ଭାବଗ୍ରାହୀ, କେବଳ ପ୍ରୀତିରେ ସୁଖ ସବୁଦିନେ ଥାଇ। ତେଣୁ କରି ତୁମ୍ଭଙ୍କୁ ପଚାରୁ ଅଛି ସିନା, ଏ କଥା ଗୋଟା ହିଁ ମୋତେ ଫେଡ଼ି କହ କି ନା। ଶ୍ରୀହରି ବୋଇଲେ ପାର୍ଥ କହିଦେବା ତୋତେ, ପ୍ରୀତି କଥା ଗୋଟା କୁହେ ପୁଛା କଲୁ ମୋତେ। ବିଚ୍ଛେଦେ ପ୍ରୀତିରେ ପାର୍ଥ କିଛି ନାହିଁ ଗୁଣ, ପୀରତିର ଦୋଷ ଗୁଣ କହିଦେବା ଶୁଣ। ସୂର୍ଯ୍ୟର ପଦ୍ମର ପ୍ରୀତି ସବୁଦିନେ ଖଟେ, ସୂର୍ଯ୍ୟ ଉଦୟ ହୋଇଲେ ନଳିନୀ ଜଳେ ଫୁଟେ। ସେହି ପଦ୍ମ ପଲ୍ଲବୀ ଜଳରେ ପରକାଶ, ଜଳରୁ ଅନ୍ତର ହେଲେ ଖରା କରେ ନାଶ। ସୂର୍ଯ୍ୟ ଦେବତା ତାପକୁ ବହିଲା ଏମନ୍ତ, ପ୍ରୀତି ସୁଖ ଆଉ ସେ ଯେ ରଖିଲା କେମନ୍ତ। ଜଳ ସିନା ଧର୍ମ ବଳୁ ହୋଇଥାଇ ସଖା, ଏ ପ୍ରୀତି କଥାଟି ପାର୍ଥ ବିଚ୍ଛେଦରେ ଲେଖା। ଚନ୍ଦ୍ରକୁ ମୁଦର ପ୍ରୀତି ବୋଲିଣ ପ୍ରକଟେ, ଚନ୍ଦ୍ରନାଶ ଗଲେ ତାକୁ ମୁଦ ବନେ ଫୁଟେ। ସେଦିନ ନ ଫୁଟି ଯେବେ ମୁଦି ହୋଇଥାନ୍ତା, ଏ କଥା ଗୋଟାକୁ ପାର୍ଥ ପ୍ରୀତି ବୋଲା ଯାନ୍ତା। ବିଚ୍ଛେଦ ପ୍ରୀତିରେ ପାର୍ଥ ଭାବ ନାହିଁ କିଛି, ସଂସାର ଭିତରେ ଏ ପ୍ରତ୍ୟକ୍ଷ ଦେଖା ଅଛି। ଗୋରସ ସଙ୍ଗରେ ନେଇ ମିଶାଇଲେ ପାଣି, ବାରଣ ନୁହଇ ଏହୁ ପ୍ରୀତି ବଲି ଭଣି। କ୍ଷୀର ନୀର ଏକ କରି ପାକ କରି ଯେବେ, ଅନଳେ ବସାଇ କରି ଆଉଟନ୍ତି ତେବେ। କ୍ଷୀରକୁ ରଖିଣ ନୀର ଆଗ ହୋଇ ନାଶ, ତାହା ଗୁଣ ଘେନିଣ ଗୋ ରସ ପ୍ରାୟ ପ୍ରାସ। ବିଚାରି ବୋଇଲା ଯେବେ ମିତ୍ର ନାଶ ଗଲା, ଏଡ଼େ ପ୍ରୀତି ଗୋଟା କତ ବିଅର୍ଥ ହୋଇଲା। ମୁହିଁ କିମ୍ପା ଦେହ ଧରି ରହିଥିବି ଆଉ, ପ୍ରୀତି ଲୋକ ସଙ୍ଗତରେ ମୋର ପ୍ରାଣ ଯାଉ। ଏମନ୍ତ ବୋଲିଣ କ୍ଷୀର ଉତୁରିଣ ଆସେ, ହାଣ୍ଡିରୁ ଉଛୁଳି କରି ଚୁଲିରେ ସେ ପଶେ। ଉପରେ ସିଞ୍ଚିଲେ ପାଣି ଶାନ୍ତ ହୁଏ ଦୁଧ, ଭାଣ୍ଡ ତଳେ ଲାଗଇ ପ୍ରୀତିରେ କରି ସଧ। ଆଉ ପ୍ରୀତିମାନଙ୍କରେ ଅଳ୍ପ ଯଶ ପାଇ, ଅଭେଦ ପ୍ରୀତିରେ ମାନ ସବୁଦିନେ ଥାଇ। ପ୍ରୀତି ସୁଖ ଗୋଟା ତୁଜେ ପୁଛା କଲୁ ମତେ, ସଂଶୟ ଫେଡ଼ିଣ ପାର୍ଥ କହିଦେଲୁ ତୋତେ। ଅର୍ଜୁନ ବୋଇଲେ ତୁମ୍ଭେ ଶୁଣ ଭଗବାନ, ଅସନ୍ତୋଷେ ନାଶ ଯାନ୍ତି କେଉଁ ପ୍ରାଣୀମାନ। ଏବେ ଏହୁ କଥା ମୁଁ ଯେ ପଚାରୁଛି ହରି, ପ୍ରସନ୍ନ ବଦନେ କହ ଅନୁଗ୍ରହ କରି। ଶ୍ରୀହରି ବୋଇଲେ ତୁହ ଶୁଣ ପଣ୍ଡୁ ଶିଷ୍ୟ, ଅସନ୍ତୋଷ ହୋଇଲେ ବ୍ରାହ୍ମଣ ଯାଇ ନାଶ। ବେଶା ହୋଇ କରି ଯେବେ କରେ ଲାଜ ଭୟେ, କୁଳ ସ୍ତ୍ରୀ ହୋଇ ଯେବେ ଅଲାଜୁକ ହୁଏ। ଧର୍ମଶାସ୍ତ୍ର ପ୍ରମାଣ ଯେ ନାଶ ଯାଇ ସେହି, ନିଶ୍ଚୟ ଏ କଥା ଗୋଟି ଶୁଣ ପାର୍ଥ ତୁହି। ନୃପତି ହୋଇଣ ଯେବେ ସନ୍ତୋଷ ହୋଇଲା, ସ୍ନାନ କରିଟି ଯେବେ କାମ ଖେଦ କଲା। ଭାଇ କି ଯେ ଭାଇ ଯେବେ ହୁଅଇ ଭଗାରୀ, ଗୋରସର ବଲ ଯେବେ ନ କରନ୍ତି ସ୍ଥିରି। ବ୍ରହ୍ମଜ୍ଞାନୀ ହୋଇ ଯେବେ ସ୍ଥିର ନୁହେଁ ମନ, ଏତେ ଲୋକ ଦୁଃଖ ପାନ୍ତି ଶୁଣ ହୋ ଅର୍ଜୁନ। ଜୀବଜନ୍ତୁ ଯେତେକ ମୃତ୍ୟୁକୁ ଥାନ୍ତି ଡରି, ଶୀତକୁ ଦରିଦ୍ର ଲୋକ ମହାଭୟ କରି। ବଜ୍ରକୁ ଡରନ୍ତି ଗିରି ପର୍ବତ ଯେତେକ, ରାଜାକୁ ଡରନ୍ତି ପାର୍ଥ ଧନବନ୍ତ ଲୋକ। ବ୍ୟାଧିକି ଡରଇ ଦେହ ଔଷଧି କି ବ୍ୟାଧି, ଖଳଜନେ ଭୟ ସଦା କରଇ ସୁବୁଦ୍ଧି। ଧୂଆଁକୁ ଡରଇ ମଶା ଶିଶିରକୁ ଗୋରୁ, ପାପୀ ଡରଇ ଚଣ୍ଡକୁ ବତାସକୁ ତରୁ, ସର୍ପକୁ ଦେଖିଲେ ଯେ ମଣ୍ଡୁକ ମହାଭୟେ, ନାମକୁ ଡରଇ ପାପ ଶୁଣ ଧନଞ୍ଜୟେ। ନାମର ମହିମା ପାର୍ଥ କେତେ ଦେବା କହି, ମହାପାପୀ ହୋଇ ଜଣେ ହୋଇଥିଲା ଭାଇ। ଧର୍ମ କଥା ନ କରି ଜଇ ପାପ କୀର୍ତ୍ତି, କଳି ଦ୍ୱନ୍ଦ୍ୱ ଯେଉଁଠାରେ ସେଇଠାରେ ପ୍ରୀତି। ଜାତି ଅଜାତିର ଘରେ କରଇ ଆହାର, ମହାପାପ ଗୋଟା ଆଉ ଲେଖା ନାହିଁ ତାର। ଏମନ୍ତ ସମୟେ ନାମ ହେଉଛି କୀର୍ତ୍ତନ, କଂସାଳ ମୃଦଙ୍ଗ ବାଦ ବେଣୁ ଧ୍ୱନି ମାନ। ମହାଯାତ୍ର ଗୋଳ ବୋଲି ବୋଲୁଅଛି ଲୋକ, ସ୍ୱର୍ଗମର୍ତ୍ତ ଭୁବନ ହିଁ ହେଉଅଛି ଏକ। ଏମନ୍ତ ସମୟେ ପାପୀ ଯାଉଥିଲା ପଥେ, ବୋଇଲା।